ଡାଇବେଟିସ୍। ଆପଣ କହିବେ କାମାକ୍ଷାନଗରରୁ ବଢ଼ିଆ କାଣ୍ଡନାଳିଆ ଛେନାପୋଡ଼ ଆଣିଛି, ନିଅ ଖାଇବ। ସେ ବାଡ଼ି ଧରି ଗୋଡେଇବେ, କହିବେ ଆରେ ମୋତେ ମାରିବୁ କିରେ ଚଞ୍ଚଳ। ଭୋଗ କରିପାରିବେନି ସିଏ। ତେଣୁ ମୁଁ ଯେଉଁ ଜିନିଷ ନେବି ଭୋଗ କରିପାରିବି ନାହିଁ, ମୋ ଆୟୁଷ କେତେ କୁହ? ଆୟୁଷ ଅଛି ମୋର କେତେ ଦେବେ କହିଲେ ଶାସ୍ତ୍ର ମତେ। ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମୁହୂର୍ତ୍ତେ ଅଛି ତୋ ଆୟୁଷ, ଶୁଣି ତା ମନରେ ସନ୍ତୋଷ। ଗୋବିନ୍ଦ ଗୋବିନ୍ଦ। ଇନ୍ଦ୍ର କହିଲେ ଆପଣ କେତେ ଦିନ ବଞ୍ଚିବେ ଏଟା ତ ମୋ ଡିପାର୍ଟମେଣ୍ଟ କାମ ନୁହେଁ। କହିଲେ ଆଉ କାହାର? କହିଲେ ଚିତ୍ରଗୁପ୍ତ କହିବେ। ଆପଣ ଜାଣିଛନ୍ତି ନା ନା ଚିତ୍ରଗୁପ୍ତଙ୍କ କଥା? ଚିତ୍ରଗୁପ୍ତଙ୍କ ପାଖକୁ ଫୋନ ଲଗେଇଲେ ଆଉ କହିଲେ ଚିତ୍ରଗୁପ୍ତ, ତୁମ ସୁପର କମ୍ପ୍ୟୁଟରରେ ଦେଖିଲ ଏ ଯୋଉ ରାଜା ଖଟ୍ବାଙ୍ଗ ଆଉ କେତେ ଦିନ ବଞ୍ଚିବେ? ଚିତ୍ରଗୁପ୍ତ ପାଞ୍ଜି ଆଡ଼େଇଲେ, କହିଲେ ଭେରି ସରି। ଫୋନରେ କାହାକୁ? ଇନ୍ଦ୍ରଙ୍କୁ। କହିଲେ ବଡ଼ ଦୁଃଖଦ କଥା ସୁରପତି, ହେ ଦେବତାମାନଙ୍କ ରାଜା, ଭାରି ଦୁଃଖଦ କଥା ନା କ'ଣ? କହିଲେ ଯୋଉ ଲୋକ ଆମ ସ୍ୱର୍ଗରେ ଏତେ ଉପକାର କଲା ତାର କମ ସମୟ ଆଉ ଅଛି ବଞ୍ଚିବାର। କହିଲେ କେତେ ସମୟ ଅଛି? ମୁହୂର୍ତ୍ତେ ଅଛି ତା ଜୀବନ, ଶୁଣି ସନ୍ତୋଷ ତାର ମନ। ଗୋବିନ୍ଦ। କହିଲେ କେତେ ସମୟ ବଞ୍ଚିବ? କହିଲେ ମୁହୂର୍ତ୍ତେ। ମୁହୂର୍ତ୍ତ ମାନେ କେତେ ଜାଣିଛନ୍ତି? 48 ମିନିଟ, ଘଣ୍ଟାକଠୁ କମ ଗୋଟେ ମୁହୂର୍ତ୍ତ। କହିଲେ ସେ ଆଉ ମାତ୍ର 48 ମିନିଟ ବଞ୍ଚିବେ। ଇନ୍ଦ୍ର ଫୋନ ଶୁଣିକିରି ମୁହଁ ଶୁଖିଗଲା। ଖଟ୍ବାଙ୍ଗ ପଚାରିଲେ କ'ଣ ମୁହଁ ଶୁଖେଇଲୁଣି ବନ୍ଧୁ ଇନ୍ଦ୍ର? କହିଲେ ଭାଇ ଚିତ୍ରଗୁପ୍ତ କହୁଛନ୍ତି ତମେ ଜମା ଆଉ 48 ମିନିଟ ବଞ୍ଚିବ। କହିଲେ ହଁ ଠିକ ଅଛି, ତମେ କାହିଁ ମନ ଦୁଃଖ କରୁଛ? ମୋ ମନ ଦୁଃଖ ନାହିଁ। ବୋଲଇବରେ କାର୍ଯ୍ୟ ନାହିଁ, କ୍ଷୀଣ ଆୟୁଷ ମୋର ଦେହି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଆଚ୍ଛା ଭାଇମାନେ, ମା ମାନେ, ମୁଁ ଗୋଟେ କାହାଣୀ ଶୁଣିଥିଲି, ଆପଣ କାହାଣୀଟା ଶୁଣିଥିବେ ନିଶ୍ଚୟ। ଶୁଣିଛନ୍ତି? ଶୁଣିଛନ୍ତି ନା ନାହିଁ? ଆପଣ କହିବେ କୋଉ କାହାଣୀ? ଅଜାମିଳ ବୋଲି ଗୋଟିଏ ଲୋକ ଥିଲା, ଶୁଣିଛନ୍ତି? ଶୁଣିଛନ୍ତି ନା ନାହିଁ? ତା ପାଟିରେ ଠାକୁରଙ୍କ ନାଁ ପଶୁନଥିଲା। ଆଉ ଜଣେ ଦସ୍ୟୁ ରତ୍ନାକର ଥିଲା, ତାକୁ ବାବାଜୀ ମାନେ ଯେତେ ବୁଝେଇଲେ କହ ରାମ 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 କହିଲା। ସେ କ'ଣ କହିଲା? ହଁ, ମରା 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 କହିଲା, ରାମ ନାମ ତା ପାଟିରେ ବସିଲାନି। ଇଏ ଏତେ ଦିନ ଆପଣ ଏଠି ସତ୍ସଙ୍ଗ କଲା ଭିତରେ, ଏତେ ଦିନ ସତ୍ସଙ୍ଗ ଭିତରେ କ'ଣ ୟା ଭିତରେ ଏତେ ରତ୍ନାକର ଦସ୍ୟୁ ରତ୍ନାକର ଅଛନ୍ତି ଯେ ପାଟିରେ ଗୋବିନ୍ଦ ଗୋବିନ୍ଦ ପଶୁନି? ହେଁ, କେତେ ଜଣ ତ ଗୋବିନ୍ଦ ଗୋବିନ୍ଦ କହୁଛନ୍ତି, ଅନ୍ୟମାନେ କହୁନାହାନ୍ତି। ମୁଁ ସେଇଆ ଦେଖିକିରି ଭାବୁଛି ବହୁତ ଦସ୍ୟୁ ରତ୍ନାକର ଆପଣଙ୍କ ଗାଁରେ ଅଛନ୍ତି। ନାଇଁ ନାଇଁ, ଯେତେବେଳେ ପାଳି ଧରିବେ ଟିକେ ଟିକେ କରନ୍ତୁ। ଆଚ୍ଛା ଶୁଣନ୍ତୁ ଗୋଟେ ମଜା କଥା। ଆମେ ଗଲା ବର୍ଷ କୋଉଠିକି ଯାଇଥିଲେ? ଇନ୍ଦିପୁର। ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି। ଏଠି ବହୁତ ଛାତ୍ର ମୋର ଅଛନ୍ତି ସେଠି। ଇନ୍ଦିପୁର ବାଲା ମୋତେ ଡାକନ୍ତିନି। ମୁଁ 5 ବର୍ଷ ତଳେ ଗୋଟେ ଛାତ୍ରକୁ ପଚାରିଲି, କହିଲି ତମ ଗାଁରେ ଗୋଟେ ଭାଗବତ ହେଉଛି, ଆରେ ମୋତେ ଡାକନ୍ତନି? କହିଲେ ସାର୍ ଗାଁ ଲୋକ କହୁଛନ୍ତି ସାର୍ ବହୁତ ବଡ଼ ବକ୍ତା, ତାଙ୍କୁ ଡାକି ହେବନି। ମୁଁ କହିଲି ତୁମକୁ ଏ ଧାରଣା କିଏ ଦେଲା ମୁଁ ଗୋଟେ ବଡ଼ ବକ୍ତା ବୋଲି? ନା ସମସ୍ତେ ତ କହୁଛନ୍ତି। ଆଉ କହିଲେ ଥରେ ଡାକ ବଡ଼ ବକ୍ତା ନୁହଁ। କହିଲେ ଆମେ ଆପଣଙ୍କୁ ସମ୍ଭାଳି ପାରିବୁନି। କାରଣ ମୁଁ କହିଥିଲି, ମୁଁ କହିଲି ବାଜା ଫାଜା ଟିକେ ଦରକାର। ଆମ ପତି ବାବୁ ଯାଇଥିଲେ ସେଠିକି, ନାଥ ବଜାଉଥିଲା ତବଲା। ହଁ, ସେ ଯାଉ ପ୍ରବଚନ ହେଲା, ଭାଗବତ ପ୍ରବଚନ ହେଲା। ମୁଁ ପ୍ରଥମ ଥର ପାଇଁ ତାଙ୍କ ଗାଁକୁ ଗଲି ଆଉ ମୋତେ ଏତେ ଆନନ୍ଦ ଲାଗିଲା, ଏତେ ଆନନ୍ଦ ଲାଗିଲା, ମୁଁ ଖୋଲା ମନରେ କହୁଛି। କ'ଣ ପାଇଁ? ଏଇ ପତିବାବୁ ସାକ୍ଷୀ ଅଛନ୍ତି। ତଳେ ଯେଉଁ ଲୋକମାନେ ସବୁ ବସିଥିଲେ ସୁନ୍ଦର ପାଳି ଧରନ୍ତି, ମାନେ ଏଠି ଇଚ୍ଛା ହୁଏ ଏତେ ସମୟ କୀର୍ତ୍ତନ କରିବି, ଏତେ ସମୟ ବୋଲିବି ଯେ ଛାତି ପଛେ ମୋର ଫାଟିଯାଉ। ଏଡ଼େ ସୁନ୍ଦର ପାଳି ସେମାନେ ଧରନ୍ତି। ଆଉ କ'ଣ ଆଜି ଭୋଜନ ଫୋଜନ କରିନାହାନ୍ତି? ତେଣୁ ଟିକେ ଠାକୁରଙ୍କ ନାଁ ଯେତେବେଳେ ନିଆହେଉଛି ମୁହଁରେ ଟିକେ, ମା ମାନଙ୍କ ସଂଖ୍ୟା ତ ବେଶୀ, ଆପଣମାନେ ଗାଁର ଇଜ୍ଜତ ମହତ ରଖିବେ, ଭାଇମାନେ ତ କମ୍ ସଂଖ୍ୟାରେ ଆସିଛନ୍ତି।
ଆଉ ତେଣୁ ଟିକେ ଠାକୁରଙ୍କ ନାଁ ଧରନ୍ତୁ, ପାଳି ଧରନ୍ତୁ। ତେବେ କହିଲେ ମୁହୂର୍ତ୍ତେ ଅଛି ତୋ ଜୀବନ, ଶୁଣି ସନ୍ତୋଷ ତାର ମନ। ରାଜା କହିଲେ, ମୁଁ ସନ୍ତୁଷ୍ଟ, ମୁହୂର୍ତ୍ତେ ବଞ୍ଚିବି ତ ନା ବୋଲିଲେ ପରେ କାର୍ଯ୍ୟ ନାହିଁ, କ୍ଷୀଣ ଆୟୁଷ ମୋର ଦେଇ। କହିଲା, ତମଠୁ ଜିନିଷ ନେଇ କ'ଣ କରିବି? ଯିଏ 48 ମିନିଟ୍ ବଞ୍ଚିବ, ତମେ ଗୋଟେ ଜିନିଷ ନେବ, ଗୋଟେ ନେଇକି ନେବି କାହିଁକି? ଦରକାର ନାହିଁ ମୋର ସେ ଜିନିଷ। କହିଲେ, ତାହେଲେ କ'ଣ ସାହାଯ୍ୟ କରିବି? କହିଲେ, ଗୋଟିଏ ସାହାଯ୍ୟ କରନ୍ତୁ। ମୋ ରାଜ୍ୟରେ ଅକିଞ୍ଚନ ଲୋକମାନେ, ଅତି ନିମ୍ନ ସ୍ତରର ଲୋକମାନେ ଯୋଉଠି କୀର୍ତ୍ତନ କରୁଛନ୍ତି, ମୋତେ ସେଇଠି ଛାଡ଼ି ଦିଅନ୍ତୁ। କାହିଁକି ଶୁଣନ୍ତୁ। ଧନୀ ଲୋକ ଭଗବାନଙ୍କୁ ଷ୍ଟାଇଲରେ ଡାକିବ। କାରରେ ଯାଇକି ପଶିବ, ଦେଖିବ 10 ଜଣ ଦେଖୁଛନ୍ତି ତ, ନମସ୍କାର ଠାକୁରଙ୍କୁ, ପାଦ ତଳେ ପଡ଼ିବ। ଯଦି ଦେଖିଲା କେହି ଲୋକ ନାହାନ୍ତି, ସାଲୁଟଟେ ମାରିଦେଇ ଠାକୁରଙ୍କୁ ଆସିଲା। ଆମ ସ୍ୱଭାବ ସେଇଆ। ଯଦି 10 20 ଜଣ ଅଛନ୍ତି, ଓ ପଡ଼ିକିରି ତଳେ ପ୍ରଭୁ ପ୍ରଭୁ ମୁଣ୍ଡିଆ ମାରି କଣ ଭାରି ବଡ଼ ଭକ୍ତ। ସେଇ ଲୋକକୁ ଏକୁଟିଆ ଛାଡ଼ି ଦିଅନ୍ତୁ, ଦେଖିବେ ତା ଭକ୍ତି ଅଲଗା ପ୍ରକାର ହେଇଯିବ। ତ ଅକିଞ୍ଚନ ଲୋକ ଯିଏ, ଯାହାର କିଛି ନାହିଁ, ସେ ବଡ଼ ବିକଳ ହେଇ ଭଗବାନଙ୍କୁ ଡାକିବ। ଆପଣଙ୍କ ପାଖରେ ଧନ ସମ୍ପତ୍ତି ପୂରିକିରି ଅଛି, ଆପଣଙ୍କ ଭଗବାନଙ୍କୁ ଡାକିବା ଅଲଗା। ଭଗବାନଙ୍କୁ ଡାକୁଛନ୍ତି, ଡାକିବେ, କିନ୍ତୁ ଯାହା ପୁଅଟି ବେମାରରେ ପଡ଼ିଛି, ଡାକ୍ତର ବଞ୍ଚେଇ ପାରୁନାହାନ୍ତି, ସେ କେଡ଼େ ବିକଳ ହେଇ ଭଗବାନଙ୍କୁ ଡାକୁଥିବ। ଯାହା ଘରେ ଖାଇବାକୁ ନାହିଁ, ସେ କେଡ଼େ ବିକଳରେ ଭଗବାନଙ୍କୁ ଡାକୁଥିବ, ପ୍ରଭୁ 3 ଦିନ ହେଲା ଉପାସ ଅଛି। ଚିନ୍ତା କରୁଛନ୍ତି ଅକିଞ୍ଚନକୁ କେଡ଼େ ମାନେ କେମିତି ଭଗବାନଙ୍କୁ ଡାକେ? ହୃଦୟ କନ୍ଦରୁ ଏକଦମ ଭକ୍ତି ତାର ଭାବ ତାର ଝରି ଆସୁଥିବ। କହିଲେ, ସେ ଅକିଞ୍ଚନ ମାନେ ଯୋଉଠି ଭଗବାନଙ୍କୁ ଡାକୁଛନ୍ତି, କୀର୍ତ୍ତନ କରୁଛନ୍ତି, ସେଇଠୁ ନାମ ମତେ ଛାଡ଼ି ଦିଅନ୍ତୁ। ସାଙ୍ଗେ ସାଙ୍ଗେ ରଥ ପଠେଇଦେଲେ, ମାତଳିକି ପଠେଇଦେଲେ ଇନ୍ଦ୍ର। ତାଙ୍କ ରାଜ୍ୟରେ ଲୋକମାନେ ଯୋଉଠି କୀର୍ତ୍ତନ କରୁଥିଲେ, ସେଇଠି ତାଙ୍କୁ ଛାଡ଼ିଦେଲେ। ଇଏ ଲୋକଙ୍କ ସହିତ ମିଶି ଖଟ୍ବାଙ୍ଗ କୀର୍ତ୍ତନ କଲେ, ଆଉ ରାଜବାଟିକି ଫେରିଲେନି। ରାଜମୁକୁଟକୁ ଥୋଇଦେଲେ, ରାଜ ପରିଚ୍ଛଦକୁ ବାହାର କରିଦେଲେ, ଲୋକଙ୍କ ସାଙ୍ଗେ ନାଚି ନାଚି କୀର୍ତ୍ତନ କଲେ। କେତେ ସମୟ? ମୁହୂର୍ତ୍ତେ ନାମ ଉଚାରିଲା, ଅନ୍ତେ ସେ ଗୋବିନ୍ଦେ ପଶିଲା। ଗୋବିନ୍ଦ ଗୋବିନ୍ଦ। ମୁହୂର୍ତ୍ତେ ମାତ୍ର ସଂକୀର୍ତ୍ତନ କରି ଭଗବାନଙ୍କ ପରମ ପଦକୁ ପ୍ରାପ୍ତ ହେଲେ। ପୂର୍ଣ୍ଣ ମନରେ ସଂକୀର୍ତ୍ତନ କରୁଛନ୍ତି। ମାତ୍ର 48 ମିନିଟ୍, ଯିବା ଆସିବାରେ ଆଉ 2-3 ମିନିଟ୍ ଯାଇଥିବ, 45 ମିନିଟ୍ କୀର୍ତ୍ତନ କଲେ। ତା ଭିତରେ ଭଗବାନଙ୍କ ପରମ ପଦକୁ ଲାଭ ହେଲେ। କହିଲେ, ରାଜା ପରୀକ୍ଷିତ, ତୁ ତ 7 ଦିନ ବଞ୍ଚିବୁ, ମୁଁ ତତେ 45 ମିନିଟ୍ ଭିତରେ ମୁକ୍ତି ଦେଇଦେବି ଯଦି ଭଗବାନଙ୍କ କୀର୍ତ୍ତନ କରିବୁ। 7 ଦିନ ତ ବହୁତ ସମୟ ବଞ୍ଚିବୁ। ଏବେ ଶପଥ ଦିନ ଯାଏ ଗୋବିନ୍ଦ ଗୋବିନ୍ଦ ଜୀବନ ଅଛି ତୋର ଦେ, ଏବେ ହରି କି ଆଶ୍ରା କର, ଶ୍ରବଣେ ବଦନେ ଉଚ୍ଚାର। 7 ଦିନ ବହୁତ ସମୟ ତୋ ପାଖରେ ଅଛି। ବର୍ତ୍ତମାନ ଶ୍ରବଣେ ବଦନେ ଉଚ୍ଚାର। ଶ୍ରବଣରେ ଉଚ୍ଚାରଣ କଣ? ମୁଁ ଯାହା କହୁଛି ହରି କଥା ଶୁଣ। ବଦନରେ ଉଚ୍ଚାରଣ କଣ? ଯେତେବେଳେ କୀର୍ତ୍ତନ ହଉଛି ସେତେବେଳେ ଠାକୁରଙ୍କ ନାମ ନେ, ଠାକୁରଙ୍କ ନାମ ନେ। କହିଲେ କଣ ହବ ତା କଲେ? କହିଲେ ମୁହୂର୍ତ୍ତ ମାତ୍ର କୃଷ୍ଣ ବାଣୀ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଯେବା ଉଚ୍ଚାରେ ଯେବା ଶୁଣି,
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦେ ତାର ମନ,
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ନିରତେ ରହେ ଅନୁଦିନ।
ମଧୁ ଗଳୁଛି ମକରନ୍ଦ।
କହିଲେ ପ୍ରତ୍ୟେକ ମୁହୂର୍ତ୍ତ ମୂଲ୍ୟବାନ, ଯୋଉ ମୁହୂର୍ତ୍ତରେ ସୁବିଧା ମିଳୁଛି ଭଗବାନଙ୍କ ନାମ ଉଚ୍ଚାରଣ କର, ଏହା କହିଥିଲେ। ତେଣୁ ସମସ୍ତେ ଟିକେ ଭଗବାନଙ୍କ ନାମ ଉଚ୍ଚାରଣ କରିବା, ତାପରେ କଥା ଶ୍ରବଣ କରିବା। ଏଇ ଯୋଉ ହରେ ରାମ ରାମ ରାମ।